ନିଆଳି ଥାନା ମହଙ୍ଗପଡ଼ା ଶ୍ରୀ ଶ୍ରୀ ପିଙ୍ଗଳେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଗାଁ ଦାଣ୍ଡରେ ମଦ ବୋତଲ ଧରେଇ ବୁଲେଇଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ଅକ୍ଷୟ ମହାନ୍ତି ମଦ୍ୟପାନ କରି ସ୍କୁଲକୁ ଆସୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ଏପରି ପଦକ୍ଷେପ ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଛି।
ଆପଣଙ୍କୁ ସମ୍ଭାଳିବା ମଧ୍ୟ ଏ ସ୍କୁଲରେ କଷ୍ଟସାଧ୍ୟ ହେଉଛି। ଏ ସ୍କୁଲରେ ମୁଁ ଯାହା ଦେଖୁଛି, most of the members teachers ହେଲେ ସବୁ ଲେଡ଼ିଜ୍। ଏଠି ଯେତେ ପ୍ରେଜେଣ୍ଟ ଅଛନ୍ତି, ମୁଁ ଯାହା ଦେଖୁଛି, ମୁଁ ଜାଣିଛି ଏତେ ଅଛନ୍ତି, ମୁଁ ଆଜି ଫାଷ୍ଟ ଦେଖୁଛି। ଆପଣ ସେମାନେ ମଧ୍ୟ ବହୁତ ଲେଡ଼ିଜ୍। ତେଣୁ ଆପଣଙ୍କର ସେମାନଙ୍କୁ ବହୁତ ଏଜ୍ କମ୍, ବୋଧେ ଆପଣଙ୍କ ଝିଅ ବୟସ ସବୁ ହେବେ। ଏହା ସତ୍ତ୍ୱେ ଆପଣ ମଦ ପିଇ ଅତି ମାତାଲ ଅବସ୍ଥାରେ ଏ ସ୍କୁଲକୁ ପ୍ରବେଶ କରିବା, ଅଫିସକୁ ପ୍ରବେଶ କରିବା, ପିଲା ଆଗରେ ମାତାଲ ଅବସ୍ଥାରେ ଝୁଲି ଝୁଲି ହାତୀ ଭଳି ହେଲା, କାହାକୁ ଖାତିର ନାହିଁ। ଆପଣଙ୍କର କାହା ପ୍ରତି ଖାତିର ନାହିଁ, ଆମେ ଜାଣିଛୁ। ତେଣୁ ଆପଣ ମୋତେ ଏଇଠି ଆଖିଟା ମାରି ଦେଉଛନ୍ତି। ମୋତେ ମୁଁ କହିଲି, ଏଇଟା ସାର୍ କ'ଣ? ମୋତେ କୁହନ୍ତି, ଏଇଟା ଥଣ୍ଡା। ମାନେ କାହାକୁ? ଆପଣ ଭାବନ୍ତି ସବୁ ଆମେ ଜୋକିୟର, ଆପଣ ଏକା ଏଠି ଟିଚର।
ଭାଇ, ଶୁଣନ୍ତୁ।
Please listen to me, please.
Okay.
ଆପଣଙ୍କର ଗୋଟେ ସ୍କୁଲ ହେଡମାଷ୍ଟର ଆଜ୍ଞା, ବହୁ IAS officer ମାନଙ୍କ ପାଖରେ ବସି ବସି ଜୀବନ ଯାଇଛି, ବୁଝିଲେ? ଆପଣଙ୍କ ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ଯିଏ ନାହାନ୍ତି, ଆପଣଙ୍କ ଚିଫ୍ ସେକ୍ରେଟାରୀ ଏଇଠି ଦେଖିବେ କି ଦେଖିବେ, ମୁଁ ଫୋନ୍ କରି, ମୋ ଫୋନ୍ ରିସିଭ୍ କରି ମୋ ସହିତ 5 ମିନିଟ୍ କଥାବାର୍ତ୍ତା ହେବେ। ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା। ଆପଣ ଭାବନ୍ତୁ ଯେ ଗାଁରେ ସବୁ ଗଛ ଅଛନ୍ତି କି ଇଏ ରହିଛନ୍ତି। ତେଣୁ ଆପଣ ଏମିତି ଯୋଉ କରିକି ଗୋଟେ ନାଟକ ଏଠି ସୃଷ୍ଟି କରୁଛନ୍ତି। ପିଲାଙ୍କର ଏକ୍ଜାମ ଅଛି, ଯୋଉଟାକି ଗୋଟେ ଇନଷ୍ଟିଟ୍ୟୁସନର ଭବିଷ୍ୟତ ସହିତ ଜଡ଼ିତ। ଆପଣ ସେଠି କ'ଣ କରୁଛନ୍ତି? ସ୍କୁଲଙ୍କର ଖାତା ଆଣିକି, କୋଶ୍ଚିନ୍ ଆଣିକି ଘରେ ରଖିକି ମଦ ପିଇକି ଶୋଉଛନ୍ତି, ପରୀକ୍ଷାକୁ ଆସୁନାହାନ୍ତି। ମୁଁ କହିଲି, ଭାଇ, କାହିଁକି ଉତ୍ତେଜନା ସୃଷ୍ଟି ହେବ କହିଲ? ଏ ମହଙ୍ଗପଡ଼ା ଭଳିଆ ଗୋଟେ ଗାଁ, ଏଇଟା ଗୋଟେ ବଡ଼ ଗାଁ ଏବଂ ଏ ଗାଁରେ ଆପଣ ଏଇ ପ୍ରକାର ଆଚରଣ କରି ବାରମ୍ବାର ଏ ଆଚରଣ କରୁଛନ୍ତି। ଥରେ ଦୁଇଥର ଗୋଟେ ଏରର ଅଛି। ଶୁଣନ୍ତୁ ଭାଇ, ଆମର ଆପଣଙ୍କୁ ବି ମ୍ୟାନେଜିଂ କମିଟି ମେମ୍ବର ମାନେ 2000 ଥର ବୁଝେଇଲେଣି ଆପଣଙ୍କର। ମୁଁ ତାଙ୍କୁ କହିଲି, ଆରେ ତାଙ୍କର ପିଲା ଛୁଆ ସଂସାର ଅଛି, ଆମେ ଯଦି ମୁଁ ମୁଣ୍ଡ କରିବି, ଆମେ ଯିବୁ ଭାଇ, ଏକାଦିନେ ତାଙ୍କ ଚାକିରି ଯିବ। ଆଚ୍ଛା, ଆମେ ଚାହୁଁନୁ ଗୋଟେ ଲୋକର ଦାନା ପାଣିରେ ଯାଉ। ଲୋକ କେତେ କଷ୍ଟରେ ଚାକିରି କରିଛି, ତାର ପିଲା ଛୁଆ ଅଛି, ତାର ଗୋଟେ ପରିଣତି ବୟସ, ଲାଷ୍ଟ ଟାଇମଟା ତାର ଚାକିରିର କେମିତି କେମିତି ଭଲରେ ଭଲରେ ଭାଇ ଚାଲିଯାଉ। ଆମେ ଯେତେ ଆମ ତରଫରୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ସେତେ ଖରାପ ହେଇକି ଯାଉଛନ୍ତି। ଏ ସ୍କୁଲର ପରିବେଶକୁ ଆପଣ କେବଳ ନଷ୍ଟ କରିନାହାନ୍ତି, ପିଲାମାନଙ୍କ ଆଗରେ ମଦ ଆଣିକି ପିଇଲି କି ପିଲାଙ୍କୁ ମଦ ପିଅ ବୋଲି ଆପଣ ଜଣଙ୍କ ଆଡ଼ଭାଇସ୍ ଦେଉଛନ୍ତି। ଆପଣଙ୍କ ପାଇଁ ଷ୍ଟାଫ୍ ମାନେ, ଲେଡିଜ୍ ଷ୍ଟାଫ୍ ମାନେ ସମସ୍ତେ ଭୟଭୀତ। ଯାହାର head of the institution ମଦ ପିଇକି ଗୋଲ କରି ବସେ, ସେଠି ସେ ଯେଉଁ ଛୋଟ ଝିଅମାନେ ଅଛନ୍ତି, କ'ଣ କଲଚର ଆପଣ କରିବେ? ଆପଣଙ୍କ ପ୍ରତି କି ସମ୍ମାନ ରହିବ ତାଙ୍କର? କିନ୍ତୁ ସ୍କୁଲକୁ ଆପଣ ମାନେ ଏ ସ୍କୁଲକୁ ଆପଣ ଯେଉଁ ଅବସ୍ଥା କଲେଣି, ଆପଣ ମଦ୍ୟ ପିଇକି, ମାନେ ଆପଣଙ୍କ ପ୍ରତି ସମ୍ମାନ ତ କାହାର କ'ଣ ଆସିବ? ଏଠି ତ କିଛି ବି ନାହିଁ। ପୁଣି ଏଇଟା ଦିନେ ଅଧେ ନୁହଁ, ଆପଣଙ୍କର ମଦ୍ୟ ଅଭ୍ୟାସ ଅଛି। ଆପଣ ଘରକୁ ଯାଆନ୍ତୁ, ଆପଣ ଘରେ ପିଇଲେ କ'ଣ କଲେ, that is separate things. ଆପଣ ଇନଷ୍ଟିଟ୍ୟୁସନ ଭିତରେ ପିଲାଙ୍କ ଆଗରେ ଆପଣ ଅଫିସରେ 40 ବୋତଲ ପୁଣି ବାହାର ସେ 40 ବୋତଲ ନାଇଁ, ଏଇଠି ଥୋଇ ଦିଆ। ମୋର ଆଗେ ଥୋଇଲେ, ମୁଁ ତାଙ୍କୁ ପଚାରିଲି, ବାବା, ଏଇଟା କ'ଣ? ମତେ ଆଖି ମାରନ୍ତି, ଥଣ୍ଡା ବୋତଲ ଆସ୍କା 40। ରଖ ରଖ ସାର୍, ସେଇଠି ରଖ, ସେଇଠି ରଖ, ସାଇଡ୍ ସେଇଠି ରଖ, ସେଇଠି ସେଇଠି ରଖ।
ତମେ କଣ
ସେଇଠି ଥାଉ, ସେଇଠି ରଖ। ସାର୍, ଆପଣ ଆମକୁ କୁହନ୍ତୁ।
ଆପଣ ଯାହା କହିବେ ମୁଁ
ନା, ଆମେ କିଛି କହିବାକୁ ଚାହୁଁନୁ। ଆପଣ କ'ଣ କୁହନ୍ତୁ, ଆମେ ଶୁଣିବୁ।
ମୁଁ କହିଲି, ଏତିକି କହୁଛି, ମୁଁ ଆସିକି ଏଠି ପହଞ୍ଚିଲି ସାର୍, ତାପରେ କ'ଣ?
ସାର୍, ସେ ଟିକେ ଦେଖେଇଲା କ'ଣ ପାଣି ସାର୍, ଟିକେ ଦେଖେଇଲା।
ଶୁଣନ୍ତୁ, ଶୁଣନ୍ତୁ।
ସାର୍, ସେଟା କ'ଣ ପାଣି?
ମୁଁ କହିଯାଉଛି।
ସାର୍, ସେ ଗଙ୍ଗା ପାଣି ନା ମଦ କ'ଣ ସେ?
ଶୁଣନ୍ତୁ, ସେ କଥା ନୁହେଁ। ମୁଁ ଯେତେବେଳେ ଆସି ପହଞ୍ଚିଲି ଯୋଉ
ସାର୍, କଣ ସାର୍, କୁହନ୍ତୁ ସାର୍। ସାର୍, ସାର୍, ଏଇଟା କଣ କୁହନ୍ତୁ।
ସେଟା ପିଇ ଦଉନ, ଭଲ ଲାଗିବ।
ଶୁଣନ୍ତୁ,
ଆପଣ ଶୁଣନ୍ତୁ, ମୁଁ ଆପଣଙ୍କଠୁ କିଛି ଶୁଣିବା ପାଇଁ ଚାହୁଁନି।
ସାର୍, ଏଇଟା କଣ ସବୁଦିନ ଆପଣ ପିଅନ୍ତି ନା ଆଜି ଆଣିଛନ୍ତି? ସବୁଦିନ ଏମିତି ବ୍ୟବହାର କରନ୍ତି?
ସାମ୍ବାଦିକମାନଙ୍କ ପାଖରେ
ବସିବା ବି ଶିଖିବା ନାହିଁ ତମେ।
ଶୁଣନ୍ତୁ ଭାଇ।
ଆରେ ଭାଇ, ଆପଣ ଯାହା ଘଟୁଛି
ସାର୍, ସେ ପିଲା ପଛରେ ବସିଛନ୍ତି, ବାଗେଇ ବସୁନ।
ସାର୍, ଆପଣ ଆଗକୁ ବସିଲେ ଆପଣ ପୁରା ଚଢିକି ପଡୁଛନ୍ତି।
ଶୁଣନ୍ତୁ ସାର୍, ଆପଣ ଟିକେ ସାମ୍ବାଦିକ ଭାଇମାନଙ୍କ ଆଗରେ ଶୁଣନ୍ତୁ, ସାମ୍ବାଦିକ ଭାଇମାନଙ୍କ ଆଗରେ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ଏଠି, ମତେ ସେଗୁଡ଼ା ମାନି କହିଦିଅନ୍ତୁ ଟିକେ। କିଛି ଷ୍ଟେଟମେଣ୍ଟ ଶୁଣୁ, ଆପଣ ମଦ ପିଇକି ଆସୁଛନ୍ତି। ନା, ଆପଣ ନା।
ମୁଁ ବାଇଟ୍ ଦେଇଦେଉଛି।
ଶୁଣନ୍ତୁ, ବାଇକ୍ ଦେବାର ନାହିଁ। ସେ ଯୋଉ ଷ୍ଟାଇଲ ମାରନ୍ତୁନି। ଏଇଠି ବସିବି, ହଜାରେ ମାଇକୁ ଆଣି ବସେଇବି ଏଇଠି। କୋଉ ଅଫିସର ପାଖକୁ ମୁଁ ଯିବିନି। ଅଫିସର ଆସିବେ, ଏଇଠି ସସ୍ପେଣ୍ଡ କରିବି।
ପ୍ରଭାତ ହେଇକି ଦେବେ, ଆପଣ ମିଡ଼ିଆ ବାଲା ଅଛନ୍ତି ନା ଆଉ।
ଆପଣ ସଶତ ମାନି ଯାଆନ୍ତୁ, କେହି ମଦ ପିଇକି ଆସୁଛନ୍ତି ହେଲା, ଆପଣ ଜାଣିନାହାନ୍ତି। କୋଉ ଅଫିସର ପାଖକୁ ଯିବୁନି। ଏଇଠି ଚାକିରି ଯିବ।
ଭାଇ, ମୁଁ ନିଶା ଖାଏ।
ନିଶା ସ୍କୁଲକୁ ନିଶା ଖାଏ ବିଷୟରେ ମୁଁ କହୁନି। ସ୍କୁଲ ପିଲା ଆପଣ ଖାଆନ୍ତି? ସ୍କୁଲ ପିଲା ଆପଣ ଖାଆନ୍ତି?
ଆପଣ କେତେ ବର୍ଷ ହେଲା ମଦ ପିଇଲେଣି?
ବାବୁ, ଆଗ ଠିଆ।
ଆପଣ କଣ ସ୍କୁଲକୁ ମଦ ପିଇକି ଆସନ୍ତି?
ନୋ।
ସାର୍, କଣ ମଦ ପିଅନ୍ତି ଆପଣ? କୋଉ ମଦ ପିଅନ୍ତି?
ମୁଁ ସବୁ ଯାହା ମିଳେ ପିଏ।
ମାନେ ସ୍କୁଲ ଆୱାର ଆପଣ ପିଅନ୍ତି?
ନୋ।
ଦୟାକରି ପାଟି ଚୁପ୍ କରନ୍ତୁ ଟିକେ।
ଆରେ କାଇଁ ଭୋଗା?
2 ତାରିଖରେ ଆଜି କଣ ଆଜି ଆପଣ ମଦ ପିଇକି ଆସିଛନ୍ତି? ନା, ମୁଁ ଆଜି ମଦ ପିଇନି। ମୁଁ ଆଜି ମଦ ପିଇନି।
ଟିମ୍ ଆସିବ, ଟେଷ୍ଟ କରିବ। ଏ ତ ପିଇନାହାନ୍ତି। ସେଗୁଡ଼ା ବେଶୀ ବେଛାଳି କଲେ ଏଠି 100, 200, 500 ମାଇପି ରଖିବି, ବସେଇବି, କୁଆଡ଼େ ଯିବିନି, ବସି ଖରାପ ହବ।
ଆଜି
ଆପଣଙ୍କ ବ୍ୟାଗ୍ ଅଛି, ତାଙ୍କ ପାଖରେ ବି ଯୋଉ ଲିକ୍ୱିଡ ଟେଷ୍ଟ ବି ଅଛି। ଆପଣ ମନା କରୁଛନ୍ତି ବାହାରିବ, ଆପଣ ମାନି ଯାଉନାହାନ୍ତି, କଣ କରୁଛନ୍ତି?
ମାନି ଯାଆନ୍ତୁ।
ମୁଁ ମାନି ଯାଉଛି।
ଆପଣ ମଦ ପିଇଛନ୍ତି ନା ପିଇନାହାନ୍ତି?
ମୁଁ ଆଜି ପିଇନାହାନ୍ତି, କାଲି ପିଇଥିଲି।
ଆଜି ପିଇନାହାନ୍ତି?
ସମସ୍ତେ କାହିଁ ବାଡ଼ିବ ତ କଣ ପାଟି ତ କଲେ କଣ ହବ ସୁଖ ହଉନି।
ସେ ଶୁଣନ୍ତୁ, ମୁଁ ସେ ଦୋକାନରେ ବସିଥିଲି, ଏଇ ଯେଉଁ ଦୋକାନ ଅଛି, ଏ ଦୋକାନ ବସିଥିଲି। ମୋ ବ୍ୟାଗଟା ମାଗିଲେ, ମୋ ବ୍ୟାଗଟାରେ କିଛି ନଥିଲା। ମୋ କତିରେ 130 ଟଙ୍କା ଥିଲା, ପୁରା କଥା କହୁଛି।
ମଦ ପୁରେଇଦେଲା?
ବ୍ୟାଗ୍ ଛଡ଼େଇ ଯିଏ ନେଲେ, ମୁଁ ତାଙ୍କ ନାଁ ଦେଖିଛି ତାକୁ। ବ୍ୟାଗ୍ ଛଡ଼େଇ ନେଇକି।
ନାଇଁ, ଶୁଣନ୍ତୁ ଭାଇ, ଆରେ ଭାଇ, ଆପଣ ସ୍କୁଲକୁ ମଦ ପିଇ ଆସୁଛନ୍ତି ନା ନାହିଁ ସବୁବେଳେ?
ସବୁବେଳେ ଆସେ।
କେବେ କେବେ ପିଇକି ଆସୁଛନ୍ତି?
ହଁ, କେବେ କେବେ।
ଖବର ଅନୁଯାୟୀ ପ୍ରଧାନ ଶିକ୍ଷକ ସ୍କୁଲକୁ ରେଗୁଲାର ଆସୁନଥିବା, ମଦ ପିଇ ସ୍କୁଲକୁ ଆସୁଥିବା, ଛାତ୍ରମାନଙ୍କୁ ଗୁଟକା ସିଗାରେଟ୍ ଆଣିବାକୁ ଦୋକାନକୁ ପଠାଇବା ଏବଂ ଅନ୍ୟ ଶିକ୍ଷକ ତଥା ଅଭିଭାବକମାନଙ୍କୁ ଦୁର୍ବ୍ୟବହାର ଦେଖାଇବା କାରଣରୁ ଗ୍ରାମବାସୀମାନେ ଏପରି ପଦକ୍ଷେପ ନେଇଥିବା ଜଣାଯାଇଛି। ଘଟଣାକୁ ନେଇ ଆଜି ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଦେବାକୁ ତୁମେ ଗେଟ୍ ଖୋଲ। ସେଠୁ ଅଲଗା ଗାଁ ଲୋକ ସମସ୍ତେ ଜାଣିଛନ୍ତି, ସିଏ ଆସି ବନ୍ଦ କଲେ, କହିଲେ ଗେଟ୍ ଖୋଲା ହେଇପାରିବ ନାହିଁ, ଯେହେତୁ ଟିଚର ଆସିନାହାନ୍ତି।
ଶୁଣନ୍ତୁ, ତା ପୁଅକୁ ବାଡ଼େଇ ଗାଡ଼ି ଆଉ ଗଭର୍ଣ୍ଣମେଣ୍ଟ କାଗଜପତ୍ର ସବୁ ଛଡ଼େଇ ନେଇ ତା ପୁଅ।
ଆମେ ତାଙ୍କୁ ମାନେ ଚାରିଥର ବୁଝାବୁଝି କରି ଛାଡ଼ିଲାଣୁ, ଆଜି ବି ମଦ ପିଇଛନ୍ତି, ଆହୁରି ବ୍ୟାଗରେ ଆଣିକି ଆସିଛନ୍ତି। ଆଉ ତାପରେ ବି ଆମର ଗାଁର ଲୋକ ତାକୁ ସପୋର୍ଟ କରୁଛନ୍ତି ଯେ ସେମାନେ ତାଙ୍କୁ ମଦ ପିଅନ୍ତୁନି, ସେ ମାଷ୍ଟର ରୁହନ୍ତୁ ଏଇଠି। ମାଷ୍ଟର କ'ଣ ପାଇଁ ରହିବ? ଯେଉଁଠି ଶିକ୍ଷାନୁଷ୍ଠାନ ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ, ସେଠି ଯଦି ଏମାନେ ମଦ ପିଇକି ଏମିତି ବ୍ୟବହାର କରିବେ, ଏବେ ବି ମାଷ୍ଟର ଦେଖନ୍ତୁ ଚାଲି ପାରୁନାହାନ୍ତି, ତାପରେ ସେମାନେ କାହିଁ ଆସିବେ? ବ୍ୟାଗରେ ମଦ ବୋତଲ ଅଛି। ଏବେ ବି 11:45ରେ ସ୍କୁଲରୁ ଆସିବା ସମୟ। ଯଦି ଗୋଟେ ହେଡ଼ମାଷ୍ଟର ଯଦି ଆଜ୍ଞା ଘରର ମୂଳଦୁଆଟା ଆମେ ଷ୍ଟ୍ରଙ୍ଗ ନ ରଖିବା, ତାହେଲେ ଘର ଯେମିତି ଭୁଷୁଡ଼ି ପଡ଼ୁଛି, ଆମର ଯଦି ହେଡ଼ମାଷ୍ଟର ଯଦି ଠିକ୍ ନଥିବ, ତାହେଲେ ମାଷ୍ଟରମାନେ ପଢ଼େଇବେ କ'ଣ? ମାଷ୍ଟରମାନେ ଆଙ୍କ ନେଇକି ଚୋର ହେଇଯିବେ। ତେଣୁକରି ଇଏ ଲୋକ ତାଙ୍କୁ ସପୋର୍ଟ କରିକି ତାଙ୍କୁ ଆଣିକି ଆସିଛନ୍ତି। ଇଏ ଲୋକ କ'ଣ ପାଇଁ ଆସିଛନ୍ତି ଏଠି? ମଦ ବୋତଲ ବ୍ୟାଗରୁ ବାହାରୁଛି ଦେଖନ୍ତୁ ଆଜ୍ଞା। ନା, ଯୋଉ ଲୋକ ଏବେ ଆଣିକି ଆସୁଛନ୍ତି, ତାଙ୍କ ପୁଅ କ'ଣ ପାଇଁ ଆସୁଛନ୍ତି ସାର୍? ମାଷ୍ଟର ଆସୁଛନ୍ତି, ତାହେଲେ ତାଙ୍କ ପିଲା କାହିଁ ଆସି ଆଣୁଛନ୍ତି, ଆଣିକି ଆସୁଛନ୍ତି ଏଠିକି? ତାଙ୍କ ପିଲା ଆସିବାର ଏଠି କାରଣ କ'ଣ?
ତାଙ୍କ ପୁଅ କାହିଁ ଛାଡ଼ିବେ?
ତାଙ୍କ ପୁଅ କାହିଁ ଆସୁଛନ୍ତି?
ସିଏ ତ ମଦ ପିଇ ନିଜେ ଆସିପାରିବେ, ବାଇକ୍ ଚଲେଇକି ନିଜେ ଆସିପାରିବେ, ତାଙ୍କ ପୁଅ କାହିଁ ଛାଡ଼ିବାକୁ ଆସୁଛନ୍ତି? ଆମେ ସେଇ କଥା ବର୍ତ୍ତମାନ ଆମେ 8-10 ଜଣ ସେଇ କଥା କହିଲା ପରେ ଇଏ ତାକୁ ସପୋର୍ଟ କରୁଛନ୍ତି। ଏ ଯେଉଁ ଲୋକ ଆସିଥିଲେ ବର୍ତ୍ତମାନ ତାକୁ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି। ପ୍ରଜା ମିଳିକି ରାଜା ସରୁ, ଆମେ ସମସ୍ତେ ଏକାଠି, ଗାଁ ସାରା ଲୋକ ଏକାଠି, କିନ୍ତୁ ଗୋଟେ ଲୋକ କାହିଁ ବିରୋଧ କରୁଛି? କ'ଣ ପାଇଁ ବିରୋଧ କରୁଛି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସେ ସାର୍ ସ୍କୁଲରେ ରହିବେନି। ଆମେ ଶାନ୍ତି ଚାହୁଁଛୁ, ଆମର ଅଲଗା ମାଷ୍ଟର ଆସନ୍ତୁ, ସେ ସାର୍କୁ ଏଠୁ ବହିଷ୍କାର କରାଯାଉ। ସେ ମାଷ୍ଟର ଏଠି ରହିବେ ନାହିଁ। ସେ ମଦ ପିଇକି ସବୁବେଳେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆମେ ଖଟୁଛୁ, ପାନ ଗାଣ୍ଡିରେ ଚୂନ ମାରୁଛୁ, କିଏ ପରିବା ବେପାର କରୁଛି, କିଏ ଦୋକାନ କରୁଛି, କଷ୍ଟ କରି ପିଲାଙ୍କୁ କେତେ କଷ୍ଟ କରି ଆମେ ପାଠ ପଢ଼ଉଛୁ, କିନ୍ତୁ ଇଏ ମାଷ୍ଟର ମଦ ପିଇକି ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆମ ପିଲା ପାଠ ପଢ଼ି ଆମକୁ ବହୁତ ଦୁଃଖ ଲାଗୁଛି।
ପିଲାଙ୍କ ଭବିଷ୍ୟତ ତ ଟୋଟାଲ ଗଲା, ଆଉ ନାହିଁ। କାରଣ ଏଇ ପରୀକ୍ଷା ହେଲା, ଇଏ ହାରାମଜାଦା ଲୋକ କୋଶ୍ଚିନ୍ ତା ଘରେ, ତା ଘରକୁ ଟିଚର ମାନେ କୋଶ୍ଚିନ୍ ଆଣିବାରୁ ଗୋଟେ ପିଲାଙ୍କର ପରୀକ୍ଷା ହେଲା, ଗୋଟେ ହେଇପାରିଲାନି। କିନ୍ତୁ ଆମେ ଚାହୁଁଛୁ ଏଭଳି ମାଷ୍ଟରକୁ ପୁରା ଆଇନ ଅନୁଯାୟୀ ଆକୁ ପୁରା ଦଣ୍ଡ ଦେଇକି ଆକୁ ଗୋଟେ ବିଦା କରାଯାଉ।
କିଏ ଅଧିକାରୀ କେହି ଆସିଲେଣି କି ବ୍ଲକ ତରଫରୁ?
ନା, ସିଏ ବା କହୁଛି ଆଜ୍ଞା, ଡିଓ ମୋ ଡିଓ ହେଉଛି ମୋ ବୋପା, ଆଉ ସେ ଯେଉଁ କ'ଣ ପ୍ରତାପ ଜେନା ହେଉଛି ମୋ ବୋଉ ଘଇତା, ଇଏ କହୁଛି।
ତ ଏପର୍ଯ୍ୟନ୍ତ ଆଉ କେହି ଆସିନାହାନ୍ତି?
ନା।
ପୋଲିସ ଭାଇ?
କେହି ଏବେ 2 ଜଣ କ'ଣ ଆସିଛନ୍ତି, ଆଉ କେହି ବି ଆଗରୁ ଆସିନାହାନ୍ତି। ଆମେ ବି ବାର ବାର ବୋଧେ 10 ବାର କମ୍ପ୍ଲେନ୍ ଦେଇଛୁ, ବିଡ଼ିଓ ଠୁ SDO ପର୍ଯ୍ୟନ୍ତ ସମିତି ଆମେ କମ୍ପ୍ଲେନ୍ ଦେଇଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମର ଆଇନ ଅନୁଯାୟୀ ଆମେ ଯାହା ଦଣ୍ଡ ଦେବା ତାକୁ ଆମେ ଦେବୁ ଆଜି।
ତ ଏଠି ଆପଣଙ୍କ ଗାଁର ରହିଛନ୍ତି 2 ଜଣ।
ଆମ ଗାଁର ଆଜ୍ଞା ସେକ୍ରେଟାରୀ ପ୍ରେସିଡେଣ୍ଟ କହି କହି ସେ ବି ବୋଧେ 20 ଥର କି 100 ଥର କହିସାରିଲେଣି, ତା କଥା ବି ସେ ବାଳ ପ୍ରମାଣ ଖାତିରି କରୁନି, କାହାରି କଥା ସେ ଖାତିରି କରୁନି।
ଭାଇ ଅଛନ୍ତି।
ସିଏ କହୁଛି ମୋର ପୁରା ଏକଦମ ଉପରଠୁ ତଳ ପର୍ଯ୍ୟନ୍ତ ସବୁ ମୋର, ମୋର କିଏ କ'ଣ କାଟିବ ମୁଁ ଦେଖିବି, ସିଏ କହୁଛି ସେ ମାଷ୍ଟର।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଥିବା ବେଳେ ତାଙ୍କର ବହିଷ୍କାର ଦାବି କରିଛନ୍ତି ଅଭିଭାବକମାନେ। ତେବେ ମଦ୍ୟପାନ କରିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ ଅକ୍ଷୟ ମହାନ୍ତି। କିନ୍ତୁ ଆଜି ମଦ ପିଇନଥିବା ବେଳେ ତାଙ୍କ ବ୍ୟାଗରେ କେହି ଜଣେ ମଦ ବୋତଲ ପୂରାଇ ଦେଇଥିବା ସେ କହିଛନ୍ତି। ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ଅନୁଷ୍ଠାନରେ ଜଣେ ପ୍ରଧାନ ଶିକ୍ଷକଙ୍କ ମଦ୍ୟପାନ କରିବା ଘଟଣା ଏକ କଳଙ୍କିତ ଅଧ୍ୟାୟ। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଘଟଣାର ହସ୍ତକ୍ଷେପ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକ ତଥା ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଥିଲେ କ'ଣ ସେ ବାଇଟ୍ ଦଉନି, ମୁଁ ନେଇଯାଇଛି ଖାଲି।
ଖାଲି ନେଇଯାଇଛି। ସେତେବେଳେ ସେ କହୁଥିଲେ ଯେ ଆମେ ସେଠି
ଆଣିବ ତ ଆମ ଛୁଆଙ୍କୁ ଏମିତି ପଠେଇବେ, ଏମିତି ସାର୍ ରହିବେ ସ୍କୁଲରେ କ'ଣ ଇଏ ହବ କୁହନ୍ତି? ସାର୍ ଛୁଆଙ୍କୁ ପଠେଇବେ ପଇସା ଦେଇ ଦୋକାନରୁ ସିଗାରେଟ୍ ଆଣିବ ଯାଅ, ଦୋକାନରୁ ବି ସିଗାରେଟ୍ ଆଣିବ ଯାଅ, ସଫଲ ଆଣିବ ଯାଅ। ସାର୍ ଆମ ଛୁଆ ଆସି ଆମକୁ କହିବେ ସାର୍ ଏଇଆ ପଠଉଛନ୍ତି, ଇଏ ସାର୍ ହେଇଛନ୍ତି ମଦ ଖାଇକି ସ୍କୁଲ ଏଇଆ ହେବେ। ଆଉ କ'ଣ ଏମିତି ସାର୍ ଯଦି ଆମ ସ୍କୁଲରେ ଆମ ଛୁଆଙ୍କ ଭବିଷ୍ୟତ କ'ଣ ହବ ସାର୍ କହୁନାହାନ୍ତି? ଆଉ ଛୁଆଙ୍କୁ ଏମିତି ସାର୍ ଯଦି ଗୁରୁଜନ ମାନେ ଏମିତି ହେବେ ଶିକ୍ଷା ଦେବେ, ଆମ ଛୁଆଙ୍କର ଭବିଷ୍ୟତ କ'ଣ ହବ କହୁନାହାନ୍ତି?